ମଦନ ମୋହନ ସ୍ୱାଇଁଙ୍କ ଫାଉଣ୍ଡେସନର କାର୍ଯ୍ୟକ୍ରମରେ ଯୋଗଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଯେଉଁମାନେ ସମାଜରେ ଆଇନ ପେସା ସହିତ ଯୋଡ଼ି ହେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପରବର୍ତ୍ତୀ ପିଢ଼ି ସମାଜ ସେବା ପାଇଁ ଆଗକୁ ବଢ଼ିବେ, ତାର ଜ୍ୱଳନ୍ତ ନିଦର୍ଶନ ହେଉଛି ମଦନ ମୋହନ ସ୍ୱାଇଁ ଫାଉଣ୍ଡେସନ। ଆମେ ଆଶା କରୁଛୁ ଯେ ସାରା ରାଜ୍ୟର ଆଇନଜୀବୀ ସମାଜ ପାଇଁ ମଧ୍ୟ ଏହା ଏକ ଆଲୋକବର୍ତ୍ତିକା ପାଲଟିବ, ଯାହାର ଫଳସ୍ୱରୂପ କି ମଦନ ମୋହନ ସ୍ୱାଇଁଙ୍କ ଫାଉଣ୍ଡେସନ ଭଳି ରାଜ୍ୟରେ ବିଭିନ୍ନ ଜାଗାରେ ଆଇନଜୀବୀମାନଙ୍କର ପରବର୍ତ୍ତୀ ପିଢ଼ି ସମାଜସେବା ଦିଗରେ ସେମାନଙ୍କର କାର୍ଯ୍ୟକୁ ମନସ୍କ କରିବେ।
ବାପାଙ୍କର ଏଇ ଯେଉଁ ଫାଉଣ୍ଡେସନଟି ଅଛି, ଆଜି ହେଉଛି ଆର ଇନଗୁରାଲ ଫଙ୍କସନ୍। ତାପରେ ଆମେ ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, ଆମେ ଯେଉଁ ଗଭର୍ଣ୍ଣମେଣ୍ଟର ତିନିଟା ସ୍କିମ୍ ଅଛି, ଅଟଳ ପେନସନ୍ ଯୋଜନା, ପ୍ରଧାନମନ୍ତ୍ରୀ ବୀମା ଯୋଜନା ଆଉ ଏଇ ଯେଉଁ ଆଉ ଗୋଟେ ସ୍କିମ୍ ଅଛି, ଏଇ ତିନିଟା ସ୍କିମ୍ ଆମେ ଲୋକଙ୍କୁ ଆଜି ଯିଏ ବି ଆମର ରେଜିଷ୍ଟ୍ରେସନ କରୁଛନ୍ତି, ଆମେ ତାଙ୍କର ଗୋଟେ ବର୍ଷର ପ୍ରିମିୟମ୍ ଦେବୁ ଏବଂ ଆମର ଆଗାମୀ ଦିନରେ ଏଇ ସ୍କିମ୍ଟାକୁ ଆମେ ବିଭିନ୍ନ ଲୋକଙ୍କୁ ପାଖରେ ପହଞ୍ଚେଇବୁ ଏବଂ ଚେଷ୍ଟା କରିବୁ ଯେତେ ଅଧିକରୁ ଅଧିକ ଲୋକଙ୍କୁ ଏ ସ୍କିମ୍ ଭିତରେ ଆମେ ଆଣିପାରିବା। ସରି, କହିଥିଲି, ବାପା ଏଇ ଲୋକଙ୍କ ସେବାରେ ନିଜକୁ ସବୁବେଳେ ନିୟୋଜିତ ରଖୁଥିଲେ। ତ ମୁଁ ଯେତେବେଳେ ବି ବାପାଙ୍କ ପାଖକୁ ଛୁଆଟି ଦିନରେ ଅଫିସକୁ ଯାଏ, ସବୁବେଳେ କେହି ନା କେହି ଗୋଟେ ଅଫିସରେ ଥିବେ। ବାପା ତାଙ୍କୁ ଯାହା ବି ସମସ୍ୟା ଥିବ ଚେଷ୍ଟା କରନ୍ତି ସମାଧାନ କରିବା ପାଇଁ। ସେଇଠୁ ଅନୁପ୍ରାଣିତ ହେଇକି ଆଜି ମୁଁ ବହୁତ ଦିନ ଇଚ୍ଛା ଥିଲା 2-3 ବର୍ଷ ତଳୁ, କିନ୍ତୁ ହେଇପାରୁନଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ ଏବଂ ଆପଣମାନଙ୍କ ସହଯୋଗିତା ମଧ୍ୟ ରହିବ। ଯେଉଁଠି ଆବଶ୍ୟକ, ଯେଉଁଠି ପଡ଼ିବ ଲୋକଙ୍କୁ କିଛି ଲିଗାଲ ହେଲ୍ପ, ଆମେ ମୁଖ୍ୟତଃ ସେଇଟା ମୁଁ ଚାହୁଁଛି, ଲୋକଙ୍କୁ ନ୍ୟାୟିକ ଯଦି କୌଣସି ସାହାଯ୍ୟ କରି ହେଇପାରିବ, ଆମେ ସେଇ ଲୋକଙ୍କ ପାଖରେ ଟିକେ ପହଞ୍ଚିବୁ। ଆପଣମାନଙ୍କର ମଧ୍ୟ ଟିକେ ମୋତେ ଦାୟିତ୍ୱ ରହିବ, ଆମମାନଙ୍କୁ ଟିକେ ଜଣେଇବେ ହେଲେ ଆମ ଫାଉଣ୍ଡେସନ ସେଠି ପହଞ୍ଚିକି ସେମାନଙ୍କୁ ସାହାଯ୍ୟ କରିପାରିବ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।